ରୁଷୀୟ ନାଗରିକଙ୍କ ପାଇଁ ମରଣଯନ୍ତା ସତେ ଯେମିତି ଓଡ଼ିଶା ପାଲଟିଛି। ଏଇ ମାତ୍ର ମିଳୁଥିବା ସୂଚନା ଅନୁସାରେ ଓଡ଼ିଶାରେ ପୁଣି ଜଣେ ରୁଷ ନାଗରିକଙ୍କର ମୃତ୍ୟୁ ହୋଇଛି। ପାରାଦୀପରେ ଆଉ ଜଣେ ରୁଷୀୟ ନାଗରିକଙ୍କର ଜୀବନ ଯାଇଛି। ପାରାଦୀପରେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କର ଜୀବନ ଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳରେ ମିଲ୍ ୟାକୁବଙ୍କର ମୃତ୍ୟୁ ହୋଇଛି। ରୁଷୀୟ ଇଞ୍ଜିନିୟରଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ରୁଷର ଅଲଦାନା ଭେସେଲରେ ସେ ପାରାଦୀପ ଆସିଥିଲେ। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ରାୟଗଡ଼ାରେ ଦୁଇ ଜଣ ରୁଷୀୟ ନାଗରିକଙ୍କର ମୃତ୍ୟୁକୁ ନେଇ ତନାଘନା ଚାଲିଥିବା ବେଳେ ଓଡ଼ିଶାରେ ପୁଣି ଥରେ ରୁଷୀୟ ନାଗରିକଙ୍କର ମୃତ୍ୟୁ। ପାରାଦୀପରେ ରୁଷର ଚିଫ୍ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଛି। ଗୋଟେ ଜାହାଜରେ ସେ ଆସିଥିଲେ। ବନ୍ଦର ନିଷିଦ୍ଧାଞ୍ଚଳରେ ମିଲ୍ ୟାକୁବ ସର୍ଜେଇଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ରୁଷର ଅଲଦାନା ଭେସେଲରେ ସେ ପାରାଦୀପ ଆସିଥିଲେ। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଓଡ଼ିଶାରେ ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ଗତ କିଛିଦିନ ଭିତରେ 6 ଜଣ ରୁଷୀୟ ନାଗରିକ ଓଡ଼ିଶାରେ ଚର୍ଚ୍ଚାର ପରିସରକୁ ଆସିଲେଣି। ପ୍ରଥମେ 4 ଜଣ ରୁଷୀୟ ନାଗରିକ ଯାଇ ରହିଥିଲେ ରାୟଗଡ଼ାରେ, ଗୋଟିଏ ଦମ୍ପତି ଆଉ ଦୁଇ ଜଣ ବନ୍ଧୁ। ଦୁଇ ଜଣ ବନ୍ଧୁଙ୍କର ଆଗପଛ ହୋଇ 2 ଦିନରେ ମୃତ୍ୟୁ ହୋଇଛି। ଜଣଙ୍କର ହୃଦଘାତରେ, ଆଉ ଜଣଙ୍କର ଛାତରୁ ପଡ଼ି। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିଛି। ଅପରପକ୍ଷରେ ଅନ୍ୟ ଦୁଇ ଯେଉଁ ଦମ୍ପତି ଥିଲେ, ସେମାନଙ୍କୁ ଆଣି କ୍ରାଇମବ୍ରାଞ୍ଚ ଜେରା କରିଛି। ତାଙ୍କ ହେଫାଜତରେ କ୍ରାଇମବ୍ରାଞ୍ଚ ହେଫାଜତରେ ରଖିଥିଲା। ଏହି ଚାରି ଜଣଙ୍କ ଭିନ୍ନ ଆଉ ଜଣେ ରୁଷୀୟ ନାଗରିକ, ଯିଏ ଭୁବନେଶ୍ୱର ରେଳ ଷ୍ଟେସନରେ ଯୁଦ୍ଧକୁ ବିରୋଧ କରୁଥିଲେ, ଭିକ୍ଷାବୃତ୍ତି କରୁଥିଲେ, ତାଙ୍କୁ ପୋଲିସ ଉଠାଇ ନେଇ ପୁରୀରେ ଏକ ଭଡ଼ା ଘରେ ରଖିଛି। ବିନା ଅନୁମତିରେ ସହର ଛାଡ଼ି ଯିବା ପାଇଁ ମନା କରାଯାଇଛି। ଆଉ ତାରି ଭିତରେ ଆଉ ଜଣେ ରୁଷୀୟ ନାଗରିକ ଚର୍ଚ୍ଚାକୁ ଆସୁଛନ୍ତି ପାରାଦୀପରେ, ଯାହାଙ୍କର ମୃତ୍ୟୁ ହୋଇଛି। ତ ରୁଷ ନାଗରିକମାନଙ୍କର ଓଡ଼ିଶାରେ କ'ଣ ଅସୁବିଧା ହେଉଛି? କାହିଁକି ଜଣଙ୍କ ପରେ ଜଣେ ରୁଷୀୟ ନାଗରିକ ଓଡ଼ିଶାରେ ପ୍ରାଣ ହରାଉଛନ୍ତି? ପ୍ରଥମେ ଜଣେ ହୃଦଘାତରେ, ତା ପରଦିନ ଛାତରୁ ପଡ଼ି ଜଣେ ରାୟଗଡ଼ାରେ, ଆଉ ଏବେ ଜଣେ ପାରାଦୀପରେ। ହୁଏତ ଇଏ କେବଳ ଏକ ସଂଯୋଗ ନା ୟା ପଛରେ ଅନ୍ୟ କିଛି କାରଣ ରହିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ର ଆବଶ୍ୟକତା ରହୁଛି।
नहीं, that we were inquiring into it. Enquiry करने के बाद we'll tell. अभी बोलना ठीक नहीं। नहीं, that we were inquiring into it. Enquiry करने के बाद we'll tell. अभी बोलना ठीक नहीं।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।